ନମସ୍କାର, ଚିକିତ୍ସକ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଦର୍ଶକ ବନ୍ଧୁ, ଚିକିତ୍ସକ ଲାଇଭରେ ଆମେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥାଉ। ସେହି କ୍ରମରେ ଆଜି ଆମେ ଆଉ ଏକ ରୋଗ ସମ୍ପର୍କରେ ଆଲୋଚନା କରିବା ଏବଂ ତାର ଲକ୍ଷଣ ଏବଂ ତାର ଟ୍ରିଟମେଣ୍ଟ କ'ଣ ସେ ସମ୍ପର୍କରେ ମଧ୍ୟ ଜାଣିବା। ଆମେ ଆଜି ଯେଉଁ ରୋଗ ବିଷୟରେ ଆଲୋଚନା କରିବା ତାର ପ୍ରଭାବରେ ପ୍ରବଳ ମୁଣ୍ଡବିନ୍ଧା ହୋଇଥାଏ, ବେଳେବେଳେ ସମ୍ପୂର୍ଣ୍ଣ ମୁଣ୍ଡବିନ୍ଧା ହୋଇଥାଏ, ଆଉ ବେଳେବେଳେ ଅର୍ଦ୍ଧକପାଳି ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ବେଳେବେଳେ ଏହି ମୁଣ୍ଡବିନ୍ଧାର ଯନ୍ତ୍ରଣା କିଛି ଘଣ୍ଟା ଧରି ଲାଗି ରହିଥାଏ ତ କେତେବେଳେ ଅନେକ ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଥାଏ। ମୁଁ ଭାବୁଛି ଆପଣମାନେ କିଛି କିଛି ଅନୁମାନ କରିପାରୁଥିବେ। ତେବେ ଆଜି ଆମେ ଯେଉଁ ରୋଗ ବିଷୟରେ ଆଲୋଚନା କରିବା ସେ ରୋଗଟି ହେଉଛି ମାଇଗ୍ରେନ। ଚାଲନ୍ତୁ ଜାଣିବା ତାର ଲକ୍ଷଣ ଏବଂ ତାର ଟ୍ରିଟମେଣ୍ଟ ବିଷୟରେ। ତେବେ ମାଇଗ୍ରେନ ଏବଂ ତାର ଲକ୍ଷଣ, ତାର ଟ୍ରିଟମେଣ୍ଟ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଜଣେ ଡକ୍ଟର ଉପସ୍ଥିତ ଅଛନ୍ତି। ପ୍ରଥମେ ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ENT ବିଶେଷଜ୍ଞ ଡକ୍ଟର ରାଜଲକ୍ଷ୍ମୀ ପାଣିଗ୍ରାହୀ। ମ୍ୟାଡ଼ାମ୍, ସ୍ୱାଗତ କରୁଛୁ ଆପଣଙ୍କୁ ଚିକିତ୍ସକ ଲାଇଭକୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହେବାକୁ ଚାହୁଁଛନ୍ତି, ଆପଣମାନଙ୍କର କିଛି ସମସ୍ୟା ଅଛି ମାଇଗ୍ରେନ ନେଇ ବା କିଛି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଆମ ସହିତ ସାମିଲ ହୋଇପାରିବେ। ଆମକୁ କଲ୍ କରନ୍ତୁ। ଆମର ନମ୍ବର ହେଉଛି 06746633011 ଏବଂ 06746633018। ଏ ଦୁଇଟି ନମ୍ବରରେ ଆପଣ କଲ୍ କରନ୍ତୁ। ଆପଣଙ୍କର ଯଦି କିଛି ସମସ୍ୟା ଅଛି ଆପଣ ବତାନ୍ତୁ, ମ୍ୟାଡ଼ାମ୍ ସିଧାସଳଖ ଆପଣଙ୍କ ସମସ୍ୟାର ସମାଧାନ କରିବେ। ତେବେ ଆମେ ଆଲୋଚନାକୁ ଆସିବା। ମ୍ୟାଡ଼ାମ୍, ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି ଯେ ମାଇଗ୍ରେନ ପ୍ରଭାବରେ ମୁଣ୍ଡବିନ୍ଧା ହୋଇଥାଏ, କିନ୍ତୁ ସାଧାରଣ ମୁଣ୍ଡବିନ୍ଧା ଏବଂ ମାଇଗ୍ରେନ ମୁଣ୍ଡବିନ୍ଧା ମଧ୍ୟରେ କ'ଣ ରହିଛି ଗୋଟେ ପାର୍ଥକ୍ୟ?
ସାଧାରଣ ମୁଣ୍ଡବିନ୍ଧା ମାନେ ମୁଣ୍ଡବିନ୍ଧା ଏକ ରୋଗ। ମୁଣ୍ଡବିନ୍ଧା ଅନେକ କାରଣରୁ ହୋଇଥାଏ। ବେଳେବେଳେ ସାଇନୋସାଇଟିସ୍ ହେଲେ ମୁଣ୍ଡବିନ୍ଧା ହୁଏ, ମାଇଗ୍ରେନ୍ ହେଲେ ମୁଣ୍ଡବିନ୍ଧା ହୁଏ, ଟେନସନ୍ ହେଡ଼େକ୍ ଟିକେ ଚିନ୍ତା କରିଦେଲେ ମୁଣ୍ଡବିନ୍ଧା ହୁଏ, ଥଣ୍ଡା ଜ୍ୱର ହେଲେ ବି ମୁଣ୍ଡବିନ୍ଧା ହୁଏ। ତେଣୁ ମୁଣ୍ଡବିନ୍ଧା ଗୋଟେ ବହୁତ ସାଧାରଣ ଜିନିଷ, ଯେମିତି କୁହନ୍ତି ଘର ଘରର ରୋଗ। ପ୍ରତ୍ୟେକ ଲୋକ ତା ଜୀବନରେ ଥରେ ନା ଥରେ ଅଧେ ମୁଣ୍ଡବିନ୍ଧାର ଶିକାର ହେଇଛି। ତ ମୁଣ୍ଡବିନ୍ଧା କ'ଣ ପାଇଁ ହୁଏ, କ'ଣ ପାଇଁ ଏଇଥର ମୁଣ୍ଡଟା ବିନ୍ଧୁଛି, ସେଇଟା ଆମକୁ ଡାଇଗ୍ନୋଜ୍ କରିବାର ଅଛି। ଏବଂ ମୁଣ୍ଡବିନ୍ଧା ଗୋଟେ ଜିନିଷ ଯେଉଁଟାକି ଗୋଟେ କୌଣସି ଇନଭେଷ୍ଟିଗେସନ୍, ଯେମିତି ଆପଣ MRIଟେ କରିଦେଲେ, CT ସ୍କାନ୍ଟେ କରିଦେଲେ, ରୋଗର ଲକ୍ଷଣ ଏଇଆ ଏଇଆ ଧରିଲେ ଜାଣିଦେଲେ, ମୁଣ୍ଡବିନ୍ଧା ସେମିତି ଜଣାପଡ଼େ ନାହିଁ।
ଆଜ୍ଞା।
ତେଣୁ ଯଦି କିଛି ଗୋଟେ ବଡ଼ ରୋଗ, ମାନେ ଅଲଗା କିଛି ରୋଗ ନ ହେଇଥାଏ, ତେଣୁ ଆମେ ଇନଭେଷ୍ଟିଗେସନ୍ କରି ଜାଣିପାରିବୁ ନାହିଁ।
ଓକେ।
ଲାଇକ୍ ବ୍ରେନ୍ ଟ୍ୟୁମର୍ ପର୍ଯ୍ୟନ୍ତ ହେଲେ ବି ମୁଣ୍ଡବିନ୍ଧା ହୁଏ। ତେଣୁ ସେଇ କେସ୍ରେ ଗୋଟେ ଲୋକ ଯେତେବେଳେ ଆପଣଙ୍କ ପାଖକୁ ମୁଣ୍ଡବିନ୍ଧା ନେଇ ଆସୁଛି, ପ୍ରଥମେ ଆମେ ଜାଣିବା କେଉଁ ବୟସର ଲୋକ, ତାର ଅଲଗା ଆଗର ହିଷ୍ଟ୍ରି କ'ଣ, ଆଗରୁ କେବେ ମୁଣ୍ଡ ବିନ୍ଧିଥିଲା ନା ପ୍ରଥମ ଥର ବିନ୍ଧୁଛି, କେତେ ସମୟରେ ମୁଣ୍ଡ ବିନ୍ଧୁଛି, କେଉଁ ସମୟରେ, ସକାଳ, ଦ୍ୱିପହର, ସନ୍ଧ୍ୟା, ମୁଣ୍ଡବିନ୍ଧା ଆଗରୁ କ'ଣ କ'ଣ ହେଉଛି ଏବଂ ତାପରେ ମୁଣ୍ଡ ବିନ୍ଧୁଛି। ଫାଇନାଲି ଆମେ ପଚାରିବୁ ତାକୁ ଯେ ଆପଣଙ୍କ ମୁଣ୍ଡବିନ୍ଧା କେମିତି କମେ।
ଆଜ୍ଞା।
ଏମିତି ତ ନୁହେଁ ଯେ ରୋଗୀ ପ୍ରଥମ ଥର ଆପଣଙ୍କ ପାଖକୁ ଆସିଲା ଆଉ ତାର କେବେ ବି ଆଗରୁ ମୁଣ୍ଡ ବିନ୍ଧି ନାହିଁ ଏବଂ ପ୍ରଥମ ଥର, ସେଇଟା ବହୁତ ରେୟାର। ନହେଲେ ଲୋକ ଆସନ୍ତି ଯେଉଁମାନେ ଆଗରୁ ମୁଣ୍ଡ ବିନ୍ଧି ଥାଏ, ସେମାନେ କିଛି ଔଷଧ ଖାଇ ତାକୁ ଭଲ କରିଥାନ୍ତି। ତେଣୁ ଏଇସବୁ ହିଷ୍ଟ୍ରି ଟେକିଂ ଯେଉଁଟା ଆମେ ମେଡ଼ିକାଲ ସାଇନ୍ସରେ କହୁ, ଏଇ ଗୋଟେ ରୋଗ ଯେଉଁଥିରେ କି ହିଷ୍ଟ୍ରି ଟେକିଂ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ଏଇ ହିଷ୍ଟ୍ରି ଉପରେ ବେସ୍ କରିକି ଆପଣ ଆପଣଙ୍କର ପ୍ରୋଭିଜନାଲ ଡାଇଗ୍ନୋସିସଟା ଆମେ କହୁ ଯେ ଏଇଟା ହେଇଛି। ତ ପ୍ରଥମେ ଆମେ ଆସିବା ଯେ ଗୋଟେ ଛୋଟ ପିଲାର ମୁଣ୍ଡବିନ୍ଧା, ଗୋଟେ ଛୋଟ ପିଲାର ମୁଣ୍ଡବିନ୍ଧା।
ଆଜ୍ଞା। ମ୍ୟାଡ଼ାମ୍, ଟିକେ ଅଟକେଇବି, ଫେରିବା ଆମେ ଆଲୋଚନାକୁ ମଧ୍ୟ, କିନ୍ତୁ ଜଣେ କଲର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଗୋପାଳପୁରରୁ ଅଛନ୍ତି ସନ୍ତୋଷ କୁମାର। ସ୍ୱାଗତ କରୁଛୁ ଆପଣଙ୍କୁ। କୁହନ୍ତୁ କ'ଣ ରହିଛି ପ୍ରଶ୍ନ ଆପଣଙ୍କର ବା କ'ଣ ଜାଣିବାକୁ ଚାହୁଁଛନ୍ତି?
ନମସ୍ତେ ମ୍ୟାଡ଼ାମ, ମୁଁ ସନ୍ତୋଷ କୁମାର ରାତି, ଆର୍ମି କ୍ୟାମ୍ପ ଗୋପାଳପୁର କହୁଥିଲି। ସେ ମୋର ଜାଣିବାର ଥିଲା, ହଁ, ମୋର ଜାଣିବାର ଥିଲା, ମୋର ପ୍ରାୟ ବହୁତ ମୁଣ୍ଡ ବିନ୍ଧା ହୁଏ, ବିନ୍ଧି ବିନ୍ଧି ମୁଁ ଜାଣିପାରୁନି, ଫଟ୍ ସେ ପଡ଼ିଯାଏ।
ଆଜ୍ଞା, ପଚାରନ୍ତୁ।
ଚେତା ହରାଇ ଦେଉଛନ୍ତି?
ହଁ, ଚେତା ପଳଉଛି ମ୍ୟାଡ଼ାମ, ଆଉ ମୁଁ ପୁରା ଭୁଇଁ ଜାବୁଡ଼ି ହେଇଯାଏ, ପୁରା ନଖ କରିଦିଏ।
କେତେ ସମୟ ମୁଣ୍ଡବିନ୍ଧା ରହିଲା ପରେ ଆପଣଙ୍କର ଚେତା ବୁଡ଼ିଯାଏ ବା ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧିଲା ଆଉ ସାଙ୍ଗେ ସାଙ୍ଗେ ଚେତା ବୁଡ଼ିଗଲା, ଏମିତି ହୁଏ କି?
ସାଙ୍ଗେ ସାଙ୍ଗେ ମାନେ 15 ମିନିଟ୍, ମ୍ୟାକ୍ସିମମ୍ 15 ମିନିଟ୍ କାଳ ମୋତେ ମୁଣ୍ଡ ବିନ୍ଧା ଲାଗି ରହେ। ଆଉ ମୋର ଜଣା ନାହିଁ କିଛି, ବନ୍ଦ ହେଇଯାଏ, କିନ୍ତୁ ମୁଁ ଜାଣିପାରେ କ'ଣ ମୋତେ ଶୁଭାଯାଏ ସବୁ, କିନ୍ତୁ ମୁଁ ଦେଖିପାରେନି।
ତାପରେ ସଡନଲି ଆଖିରେ ପ୍ରୋବ୍ଲେମ କେବେ ଚେକ୍ କରିଛନ୍ତି? ଆଖି ଚେକ୍ କରିଛନ୍ତି?
ହଁ, ମୁଁ ଚେକ୍ କରିଥିଲି, ମୋର ନାକରେ ଏଣ୍ଡୋସ୍କୋପି କରାଯାଇଥିଲା କଟକ SSCB ମେଡ଼ିକାଲରେ।
ଆଜ୍ଞା,
ପ୍ରଥମେ ବ୍ରହ୍ମପୁରରେ ଦେଖେଇଲି, କିଛି ଲାଭ ଫଳପ୍ରଦ ହେଲାନି, ତ ମୁଁ ଡାଇରେକ୍ଟ କଟକ ଗଲି, SSCB ମେଡ଼ିକାଲରେ ଦେଖେଇକି ଆସିଥିଲି। ପ୍ରାୟ ଆଜିକୁ ପ୍ରାୟ ବର୍ଷେ ହେଇଗଲା।
ଆଖି ଦେଖେଇଛନ୍ତି? ଆଖି ଟେଷ୍ଟ କରିଛନ୍ତି?
ନାଇଁ ମ୍ୟାଡ଼ାମ, ଆଖି ଟେଷ୍ଟ ମୁଁ କରିନି।
MRI ବା CT ସ୍କାନଟେ ବ୍ରେନରେ କରିଛନ୍ତି କି?
ହଁ, MRI କରିଥିଲି ମ୍ୟାଡ଼ାମ।
କିଛି ବାହାରିଲା କି?
ମୋର ମୁଣ୍ଡରେ ପାଣି ଜମି ଯାଇଥିଲା, ଆଉ କ'ଣ ଏଇ ଭିତରେ ନାକର ନଳୀ ଭିତରେ କ'ଣ ମାଂସ ବଢ଼ି ଯାଇଥିଲା କହୁଥିଲେ ଡକ୍ଟର।
ଆଜ୍ଞା, ନାଇଁ, ନାକ ଭିତରେ ପାଣି ଜମିଗଲେ ବା ମୁଣ୍ଡରେ ପାଣି ଜମିଗଲେ, ଯେଉଁଟାକି ଆପଣ ସାଇନୋସାଇଟିସ୍ ଆମେ କହୁ ମେଡ଼ିକାଲ ଟର୍ମରେ, ସେଥିରେ ଚେତା ବୁଡ଼ିବ ନାହିଁ।
ହଁ।
ତେଣୁ ଆପଣ ଆଉଥରେ ଇନଭେଷ୍ଟିଗେସନ୍ କରନ୍ତୁ। ବେଳେବେଳେ କ'ଣ ହୁଏ, ବ୍ଲଡ଼ ସପ୍ଲାଏ, ବ୍ରେନ୍କୁ ବ୍ଲଡ଼ ସପ୍ଲାଇଟା କମିଯାଏ। ସ୍ପଣ୍ଡିଲାଇଟିସ୍ଟେ ଥିବ କି କେନାଲ ଷ୍ଟେନୋସିସ୍ ଥାଏ, ସର୍ଭାଇକାଲ କେନାଲ ଷ୍ଟେନୋସିସ୍ ବା ସ୍ପଣ୍ଡିଲାଇଟିସ୍, ସେଥିରେ ବ୍ଲଡ଼ ସପ୍ଲାଇ ବ୍ରେନ୍କୁ କମିଗଲେ ଚେତା ବୁଡ଼ିଯାଏ। ନହେଲେ ମୁଣ୍ଡ ବିନ୍ଧିବାର ଲକ୍ଷଣ ଆପଣ ଯାହା କହୁଛନ୍ତି ଠିକ୍ ଅଛି, ଆଖି ଟେଷ୍ଟ କରିବା ବା ସାଇନୋସାଇଟିସ୍ ଯୋଗୁଁ ମୁଣ୍ଡ ବିନ୍ଧିପାରେ, ସେ ସବୁ ଠିକ୍ ଅଛି। କିନ୍ତୁ ଯେତେବେଳେ ଆପଣଙ୍କ ଚେତା ବୁଡ଼ି ଯାଉଛି କହୁଛନ୍ତି, something related to blood supply to the brain, ଆପଣଙ୍କର ବ୍ରେନ୍କୁ ବ୍ଲଡ଼ ସପ୍ଲାଏ କୌଣସି କାରଣରୁ କମ୍ ହେଉଛି, ଯେଉଁଥିପାଇଁ ଆପଣଙ୍କର ଚେତା ବୁଡ଼ି ଯାଉଛି। ଆପଣ ଗୋଟେ ନ୍ୟୁରୋଲୋଜିଷ୍ଟକୁ ଦେଖାନ୍ତୁ, ସର୍ଭାଇକାଲ ସ୍ପାଇନ୍ର ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ ଯେ ଆପଣଙ୍କର ରକ୍ତ ବ୍ରେନ୍କୁ କମିଯାଉଛି କି। ତାପରେ ଯଦି ସେଗୁଡ଼ାକ କିଛି, ସେଇଟା ବଡ଼ ପ୍ରୋବ୍ଲେମ୍, ବା ଗୋଟେ କେଉଁଠି ଟ୍ୟୁମର, ସ୍ମଲ୍ ଟ୍ୟୁମର କେଉଁଠି ରହୁଛି, ଯେଉଁଥିପାଇଁ ମୁଣ୍ଡ ବିନ୍ଧିକି ଚେତା ବୁଡ଼ି ଯାଉଛି। ଚେତା ବୁଡ଼ିବାଟାକୁ ଲାଇଟଲି ନେବାଟା ଆଦୌ ୱାଇଜ୍ ନୁହଁ। ନ୍ୟୁରୋଲୋଜିଷ୍ଟ ବା ନ୍ୟୁରୋସର୍ଜନକୁ ଥରେ ଦେଖାନ୍ତୁ। ଦେଖେଇ ସାରିଲା ପରେ ସେମାନେ ଯଦି ନା କହିବେ କିଛି ଅସୁବିଧା ନାହିଁ, ତାହେଲେ ଆମେ ସାଇନୋସାଇଟିସ୍ ଟ୍ରିଟମେଣ୍ଟ କରିପାରିବା।
ନିହାତି ଭାବେ, ନିହାତି ମ୍ୟାଡ଼ାମ୍, ଯେଭଳି ଆପଣ କହୁଛନ୍ତି ପ୍ରପର ଟେଷ୍ଟ କଲେ ହିଁ ଜଣାପଡ଼ିବ କାରଣ କ'ଣ। ଆମେ ଆଲୋଚନା କରୁଥିଲେ ଏବଂ ଆପଣ କହୁଥିଲେ ଯେ ଆପଣମାନେ ହିଷ୍ଟ୍ରି ଦେଖନ୍ତି, ହିଷ୍ଟ୍ରି ଦେଖିଲା ପରେ ହିଁ ଆପଣମାନେ ଜାଣିପାରନ୍ତି ପ୍ରକୃତରେ ମାଇଗ୍ରେନ ପେନ୍ କି ନାହିଁ। ତ ବଡ଼ କଥା ହେଉଛି ପ୍ରଥମ ପ୍ରାଇମେରୀ ସିମ୍ପଟମ୍ କ'ଣ ଦେଖିଲେ ଗୋଟେ ମନରେ ଶଙ୍କା ଆସିବ ଯେ ହେଇପାରେ ମାଇଗ୍ରେନ ପେନ୍?
ମାଇଗ୍ରେନ ପେନ୍ ହେଲା ଯାହାର କି କୌଣସି ସାଇନୋସାଇଟିସ୍ ନଥିବ ସିଟି ସ୍କାନ୍ ବା ଏମ୍ଆର୍ଆଇରେ, କୌଣସି ବ୍ରେନ୍ରେ ପ୍ରୋବ୍ଲେମ୍ ନଥିବ on CT scan, MRI, when everything else is fine.
ହୁଁ
ତାପରେ ପେସେଣ୍ଟ ହିଷ୍ଟ୍ରି ଦିଏ ଯେ ବେଳେବେଳେ ଗୋଟେ ଅରା ହୁଏ ବା ମୁଣ୍ଡ ବିନ୍ଧିବା ଆଗରୁ ପେସେଣ୍ଟ ଜାଣିପାରେ ଯେ ମୁଣ୍ଡ ବିନ୍ଧିବ।
ହୁଁ ହୁଁ
ତାର ଲଗାତାର ସପ୍ତାହରେ 2 ଦିନରୁ 3 ଦିନ ମୁଣ୍ଡ ବିନ୍ଧୁଥିବ, ମାସରେ ଥରେ ନିଶ୍ଚୟ ମୁଣ୍ଡ ବିନ୍ଧିବ। ତାପରେ ଫିଜିକାଲ ଡିଷ୍ଟର୍ବାନ୍ସେସ୍, ଠିକ୍ରେ ଶୋଇନାହିଁ, ଖାଦ୍ୟ ଠିକ୍ରେ ଖାଇନାହିଁ, ଖରାକୁ ହଠାତ୍ ଖରା, କ୍ଲାଇମେଟିକ୍ ଚେଞ୍ଜେସ୍, ହଠାତ୍ ଖରା, ବହୁତ ଥଣ୍ଡା, ବେଳେବେଳେ ଲୋକ ବହୁତ ଜୋରେ ଏସିରେ ବସିଯାଆନ୍ତି ଅଫିସରେ, ତାପରେ କହିବେ ମୁଣ୍ଡ ବିନ୍ଧିଲା।
ହୁଁ ହୁଁ
ତ ଅଲ୍ this things ମାନେ ଫିଜିଓଲୋଜିକାଲ ଚେଞ୍ଜେସ୍ ଥିବ, ଖାଦ୍ୟ, ଶୋଇବା, ଖାଇବା, physical disturbances, physiological disturbances, psychological disturbances, stress।
ହୁଁ ହୁଁ
ବେଳେବେଳେ କ'ଣ ହୁଏ, ଗୋଟେ ପଞ୍ଜେଣ୍ଟ ସ୍ମେଲ୍, ବହୁତ ଜୋରେ ସ୍ମେଲ୍ ହେବ, ଲୋକ ସିଗାରେଟ୍ ହଠାତ୍ ଦେଖିବେ ବସ୍ରେ ଯାଉଥିବେ, କହିବେ ବସ୍ରେ ଆସିଲି ମୁଣ୍ଡ ବିନ୍ଧିଲା।
ହୁଁ
Cigarette smell they can't tolerate, petrol smell they can't tolerate, ଗୋଟେ ପଞ୍ଜେଣ୍ଟ ସ୍ମେଲ୍ ବେଳେବେଳେ ଟଲରେଟ୍ କରିହୁଏନି।
ନିହାତି ଭାବେ ମ୍ୟାଡ଼ାମ୍, ବିଭିନ୍ନ ପ୍ରକାର କହୁଛନ୍ତି ଆପଣଙ୍କ କାରଣ, କେମିତି ଆପଣ ଜାଣିପାରିବେ ଯେ ମାଇଗ୍ରେନ ଆଟାକ୍ ହୁଏତ ହେଉଛି।
ହଁ,
ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ ନେଇଯିବା। ସାଲେପୁର ଅଛନ୍ତି ଉମାକାନ୍ତ, ସ୍ୱାଗତ କରୁଛୁ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ ଉମାକାନ୍ତ ବାବୁ, ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ ମ୍ୟାଡ଼ାମ୍, କୁହନ୍ତୁ ମ୍ୟାଡ଼ାମ୍।
ଆଜ୍ଞା
ମ୍ୟାଡ଼ାମ୍ ନମସ୍କାର ମ୍ୟାଡ଼ାମ୍।
ନମସ୍କାର ଆଜ୍ଞା, କୁହନ୍ତୁ କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହଁ ମ୍ୟାଡ଼ାମ୍, ମୋର ଗୋଟେ ସାଇଡ଼୍ ମୁଣ୍ଡ କାହିଁ ପୁରା ପେନ୍ ହେଉଛି ମ୍ୟାଡ଼ାମ୍।
କେତେ ବର୍ଷ ହେଲାଣି ହେଉଛି?
ମ୍ୟାଡ଼ାମ୍ 30।
ଆପଣଙ୍କୁ ଏଇ ମୁଣ୍ଡ ବଥା କେତେ ଦିନ ଧରି ହେଉଛି?
ଆଜ୍ଞା।
ଆପଣ ଆପଣଙ୍କର ଟିଭିର ଭଲ୍ୟୁମ୍ କମାନ୍ତୁ, ଆମ କଥା ଶୁଣନ୍ତୁ। ଆପଣଙ୍କୁ ପେନ୍ କେତେ ଦିନ ଧରି ହେଉଛି?
ଆଜ୍ଞା। ମ୍ୟାଡ଼ାମ୍ 3 ମାସ ହେଇଯିବ।
କଣ୍ଟିନ୍ୟୁଅସଲି ପ୍ରତ୍ୟେକ ଦିନ ହେଉଛି?
ନାଇଁ, ଦିନେ ଛାଡ଼ି 4 ଦିନ ଏମିତି ହୁଏ ଆଉ।
ବାନ୍ତି ଲାଗେ କି?
ନାଇଁ, ବାନ୍ତି ଲାଗେନି, ମୁଣ୍ଡ ବିନ୍ଧାଏ, ଟିକେ ଅଠା ଅଠା ହେଇଯାଏ ତଣ୍ଟି ଆଉ।
ଆପଣଙ୍କୁ ଏସିଡିଟି ବା ଅମ୍ଳ ରୋଗ ବା ଗ୍ୟାସ୍ ରୋଗ କିଛି ଅଛି କି?
ନା ମ୍ୟାଡ଼ାମ୍, ଗ୍ୟାସ୍ ମୋର ନାହିଁ କେବେ।
ଏସିଡିଟି ବି ହୁଏ ନାହିଁ?
ଆଜ୍ଞା।
ଯେଉଁ ଗ୍ୟାସ୍ ବା ଅମ୍ଳ ହବା ସେମିତି କିଛି ନାହିଁ?
ନା, ଗ୍ୟାସ୍ ମୋର ନାହିଁ ଗ୍ୟାସ୍।
ଆପଣ ୟା ପାଇଁ କିଛି ଡାକ୍ତର ଦେଖେଇଛନ୍ତି? ସାଇନୋସାଇଟିସ୍ ପାଇଁ କେବେ ଇନଭେଷ୍ଟିଗେସନ କରିଛନ୍ତି କି?
ନା ମ୍ୟାଡ଼ାମ୍।
ଆପଣ ଗୋଟେ ଦୁଇଟା ଜିନିଷ, ଗୋଟେ ଇନଭେଷ୍ଟିଗେସନ କରନ୍ତୁ, ଗୋଟେ ସିଟି ସ୍କାନ୍ ନାକର ଆଉ ପାରାନାଜାଲ ସାଇନସ୍ ସ୍କାନ୍ ଗୋଟେ କରନ୍ତୁ। ଯଦି ସେଥିରେ କିଛି ନଥାଏ, ତାହେଲେ ମାଇଗ୍ରେନର ଟ୍ରିଟମେଣ୍ଟ ନେବାଟା ୱାଇଜ୍।
ନିହାତି ଭାବେ ମ୍ୟାଡ଼ାମ୍, ଆମେ ଯେମିତି ଆଲୋଚନା କରୁଥିଲେ ଏବଂ ଯାହା ବି ଆମେ କଥା ହେଉଥିଲେ ଯେ କନଫ୍ୟୁଜନ୍ ରହିଥାଏ ଯେ ପ୍ରକୃତରେ କାହିଁକି ମୁଣ୍ଡ ବିନ୍ଧୁଛି, ସେଇ କନଫ୍ୟୁଜନ୍ରେ ବି ବହୁତ ଲୋକ ଫୋନ୍ କରୁଛନ୍ତି, କଲ୍ କରୁଛନ୍ତି ଜାଣିବା ପାଇଁ। ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ବହୁତ ସାରା କାରଣ ଅଛି ମାଇଗ୍ରେନ୍ ହେବାର, କେତେ ସିଭିୟର ହେଇପାରେ ମାଇଗ୍ରେନ୍ ପେନ୍?
ଲୋକ ମାଇଗ୍ରେନ୍ ପେନ୍ରେ ଲୋକ ଭାବନ୍ତି ଯେ ମୁଁ ବଞ୍ଚିବା ଉଚିତ ନୁହଁ, ସେତେ ସିଭିୟର ବି ମାଇଗ୍ରେନ୍ ପେନ୍ ହୁଏ।
ଆଚ୍ଛା। ହୁଁ ହୁଁ ହୁଁ
ବେଳେବେଳେ ଫୁଡ୍ ଆଲର୍ଜି ହୁଏ, ଖାଇବାରେ ଆଲର୍ଜି ହୁଏ। ତେଣୁ ଆଲର୍ଜି ମାନେ ସାଇକୋଲୋଜିକାଲ ଆଣ୍ଡ ଫିଜିକାଲ ଚେଞ୍ଜେସ୍, ଯେମିତି ମୁଁ କହୁଥିଲି, କିଛି ଜିନିଷ ଯଦି ଠିକ୍ ସମୟରେ ନ ହେଲା ତାହେଲେ ଆପଣଙ୍କର ମୁଣ୍ଡ ବିନ୍ଧେ।
ହୁଁ ହୁଁ
ମୁଣ୍ଡ ବିନ୍ଧାଟା ବେଳେବେଳେ ଲୋକଙ୍କର ମାନେ ମିନିଟ୍ସ, ଘଣ୍ଟା ଘଣ୍ଟାରେ ଗୋଟେ ଦିନ 2-3 ଘଣ୍ଟା ହେଇକି ବନ୍ଦ ହେଇଯିବ, ବା ଦିନେ ଦିନେ କ'ଣ ହୁଏ, ପୁରା ସପ୍ତାହ ସାରା ମୁଣ୍ଡ ବିନ୍ଧିବ।
ହୁଁ
କିନ୍ତୁ ତାପରେ ସେଇଟା ଆପଣ ଟିକେ ଶୋଇପଡ଼ିଲେ ବା ଟିକେ ରେଷ୍ଟ ନେଇଗଲେ ସେଇଟା ପ୍ରାୟ ଲୋକଙ୍କର କମିଯାଏ।
ହୁଁ ହୁଁ
That is normal migraine pain. ବେଳେବେଳେ ସେଇଟା ବାରମ୍ବାର ହଉ ହଉ ଆପଣ ବାରମ୍ବାର ଔଷଧ ଖାଇବେ ଆଉ ଖାଲି ପେନ୍ କିଲର୍ସ ଖାଇବେ, ତ ସେଇଟା ଲାଗି ରହିଲା, ଆଦୌ କମେ ନାହିଁ, ସପ୍ତାହ ସପ୍ତାହ ଧରିକି ଚାଲେ। ସେତେବେଳେ ପେସେଣ୍ଟ ଆମ ପାଖକୁ ଆସନ୍ତି, ଆମେ ତାଙ୍କୁ ଇନଭେଷ୍ଟିଗେସନ୍ କରି ଦେଖୁ ଯେ ଅଲଗା କୌଣସି କାରଣ ନାହିଁ ତ। ଯେମିତି ସେ କହିଲେ, ମୋ ପେସେଣ୍ଟ ଯେଉଁ କହିଲେ ମୋର ଚାଲି ଯାଉଛି, ଚେତା ହରେଇ ଯାଉଛନ୍ତି, ତ ଆମେ ଅଲଗା କାରଣ ହେଡ଼େକ୍ ଆଉ ଚେତା ହରେଇବାର କରିସାରିଲା ପରେ actually migraine is the last stamped diagnosis.
ଆଜ୍ଞା। ହୁଁ ହୁଁ
ଯେତେବେଳେ ଆମେ ଦେଖୁ ଯେ ଲୋକର ଅଲଗା କୌଣସି କାରଣରୁ ମୁଣ୍ଡ ବିନ୍ଧୁ ନାହିଁ, ଲାଇକ୍ ଯେମିତି ଆଖିରେ ପାୱାର ବଢ଼ିଥିଲେ ବା କମିଥିଲେ ମୁଣ୍ଡ ବିନ୍ଧେ, ବା ଏସିଡ଼ିଟି ହେଲେ ମୁଣ୍ଡ ବିନ୍ଧେ, ସାଇନୋସାଇଟିସ୍ ହେଲେ ମୁଣ୍ଡ ବିନ୍ଧେ, ଏସବୁ ବା ବ୍ରେନ୍ ଟ୍ୟୁମରଟେ ହେଲେ ବି ମୁଣ୍ଡ ବିନ୍ଧେ।
ହୁଁ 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 ଆଜ୍ଞା।
ତ ଏସବୁ କାରଣ ଯଦି ଲୋକର ନଥାଏ ଏବଂ ତଥାପି ମୁଣ୍ଡ ବିନ୍ଧେ, then we attribute it to a vascular cause, ଯେଉଁଟାକି ଆମେ ମାଇଗ୍ରେନରେ ଆମର ଭାସ୍କୁଲାର ଆର୍ଟରାଇଟିସ୍ କହୁ,
ଓକେ। ନିହାତି ବିଭିନ୍ନ ପ୍ରକାର ଦିଗକୁ ଆପଣ ଦେଖିଲା ପରେ ଲାଷ୍ଟକୁ ଆସନ୍ତି ଯେ ମାଇଗ୍ରେନ୍ ଅଛି ବୋଲି।
ମାଇଗ୍ରେନ୍ ହେଇଥାଇପାରେ।
ଆଉ ଜଣେ କଲର ଯୋଡ଼ିଛନ୍ତି, ଗଞ୍ଜାମରୁ ଅଛନ୍ତି ସସ୍ମିତା ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୋର ଗୋଟେ ୱାନ୍ ସାଇଡ଼୍ ମୁଣ୍ଡ ବଥାଉଛି, ଆଖି ଭାରି ପେନ୍ ହେଉଛି।
ଆଚ୍ଛା।
ଆଖି ପେନ୍ ହେଉଛି?
ହଁ।
ଆଖି ଟେଷ୍ଟ କେବେ କରିଛନ୍ତି କି?
ନା।
ଆଗ ଆଖି ଟେଷ୍ଟ କରନ୍ତୁ। ସେମାନେ ଯଦି ଚଷମା ପିନ୍ଧିବାକୁ କହିବେ, ନିୟମିତ ଆଟଲିଷ୍ଟ ଗୋଟେ ମାସ ଚଷମା ପିନ୍ଧନ୍ତୁ। ତାପରେ ଯଦି କମ୍ ନ ହୁଏ ତାହେଲେ ଆମେ ଭାବିବା ଏଇଟା ଅର୍ଦ୍ଧକପାଳି ବିନ୍ଧା, ତେଣୁ ଆପଣ ସେ ହିସାବରେ ଟ୍ରିଟମେଣ୍ଟ ନେବେ, ମେଡ଼ିସିନ ଟ୍ରିଟମେଣ୍ଟ ଖାଇବେ।
ଓକେ, ଆଉ ଜଣେ କଲର ବି ମ୍ୟାଡ଼ାମ ଆମ ସହିତ ଯୋଡ଼ିଛନ୍ତି, ଭଦ୍ରକରୁ ଅଛନ୍ତି ଗିରିଧାରୀ। ଗିରିଧାରୀ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ସମସ୍ୟା ରହିଛି ଆପଣଙ୍କର?
ଆଜ୍ଞା ମ୍ୟାଡ଼ାମ୍, ମୋର ହେଉଛି ମୁଣ୍ଡର ପଛପଟ ବିନ୍ଧୁଛି।
ହୁଁ ହୁଁ
ଆଉ ମୁଁ ହେଉଛି ଭଦ୍ରକ ମାନେ କଟକ ମେଡ଼ିକାଲ ଦେଖେଇଛି ଏସ୍ସିବିରେ, ଆଉ ସିଟି ସ୍କାନ୍ କଲି, ନର୍ମାଲ ବାହାରିଲା।
ହୁଁ
ମେଡ଼ିସିନ ଖାଉଛି ଆମର ହେଉଛି ପ୍ରୋଭାଲ ER 500, ଆମିକ୍ସାଇଡ଼ ଏଚ୍, ଆଉ ଗୋଟେ ଗ୍ୟାସ୍ ବଟିକା ରିକୁଲୁ ଡି।
ଡି।
ସାର୍ ଲେଖିଥିଲେ 6 ମାସ ପାଇଁ ଅଶୋକ ସାର୍। 3 ମାସ ହେଲା ଖାଉଛି, କହିଲେ 3 ମାସ ପରେ ଦେଖା କରିବ। ମୁଣ୍ଡ ବିନ୍ଧା ଛାଡ଼ି ଯାଉଛି, ଆଉ ତାପରେ ବି ମୁଣ୍ଡ ବିନ୍ଧା ରହୁଛି। ଆଉ ଆଖି ପତା ଗୁଡ଼ା ମୋର ଫୁଲି ମାନେ ବଥା ରହୁଛି, ଫୁଲିଲାରେ କ'ଣ ଥଣ୍ଡା ହେଲେ ଅଧିକ ଥଣ୍ଡା ହେଇକି ଆଖି ପତା ଫୁଲା ରହୁଛି।
ଥଣ୍ଡା ପାଇଁ ଟିକେ ଆପଣ ଟେଷ୍ଟ କରନ୍ତୁ, ଲାଇକ୍ ଆବସଲ୍ୟୁଟ୍ ଇଓସିନୋଫିଲ୍ କାଉଣ୍ଟ, ବଡ଼ିରେ ଇଓସିନୋଫିଲିଆ କେତେ ଅଛି, ଯେମିତି ଆପଣଙ୍କ ସାଧାରଣ ଟର୍ମରେ କହନ୍ତି ଇଓସିନୋଫିଲିଆ ଅଛି କି ନାହିଁ ଟେଷ୍ଟ କରନ୍ତୁ। ଥାଇରଏଡ଼ ଟେଷ୍ଟ ଗୋଟେ କରନ୍ତୁ। ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ଯେମିତି ବେକ, ତ ଆପଣ କହୁଛନ୍ତି ମୁଣ୍ଡର ପଛପଟ ବିନ୍ଧୁଛି, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଅଛି କି ନାହିଁ ଟେଷ୍ଟ କରନ୍ତୁ। ତାପରେ ତକିଆ ବନ୍ଦ କରିଦିଅନ୍ତୁ ଆଉ ତାପରେ ଦେଖନ୍ତୁ ଏଇ ଔଷଧଟା ଠିକ୍ ଦିଆହେଇଛି। ଖାଲି କଥା ହେଲା ଆପଣ ଅଲଗା ଜିନିଷ ବି ଟିକେ ମାନିବାକୁ ପଡ଼ିବ। ଯେମିତି ଆପଣ ଏସିଡ଼ିଟି ଅଛି ବୋଲି ସାର୍ ରିକୁଲଡି ଦେଇଛନ୍ତି, ତ ଆପଣ ସେଇ ହିସାବରେ ଖାଲି ରିକୁଲଡି ଖାଇଲେ ହେବ ନାହିଁ। ଆପଣ ଆପଣଙ୍କର ଖାଦ୍ୟପେୟରେ ବି ଟିକେ ବାଲାନ୍ସ କରିବେ, ଡାଏଟ୍ ବାଲାନ୍ସ କରିବେ, ଯେମିତି 3 ଘଣ୍ଟାରେ ଥରେ ଖାଇବେ, ଖାଲି ପେଟରେ ରହିବେ ନାହିଁ, ମସଲା ଜାତୀୟ ତେଲ ଜାତୀୟ ଜିନିଷ ଖାଇବେ ନାହିଁ, ଏସବୁ କରିବେ। ରେଷ୍ଟ ନେବେ, ପ୍ରପର ରେଷ୍ଟ ନେବେ, ଖାଇସାରି ରେଷ୍ଟ ନେବେ। ପୁରା ଭରା ପେଟ କେତେବେଳେ ଖାଇବେ ନାହିଁ, ଟିକେ କମ୍ ଖାଇବେ ଆଉ ବାରମ୍ବାର ଖାଇବେ, ରେଷ୍ଟ ନେବେ, ଷ୍ଟ୍ରେସ୍ କମ୍ କରିବେ। ଏସବୁ କଲା ପରେ ଯାଇ ମେଡ଼ିସିନ କାମ କରିବ। ଆକ୍ଚୁଆଲି ସପୋର୍ଟିଭ ସିଷ୍ଟମ୍, ଆପଣ ମେଡ଼ିସିନ ଖାଲି ଖାଇଲେ ହେବ ନାହିଁ, ଆପଣ ଆପଣଙ୍କର ଫିଜିକାଲ ଷ୍ଟାଟସ୍ ବି ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ।
ମେଣ୍ଟେନ୍ କରିବାକୁ ପଡ଼ିବ। ଓକେ ମ୍ୟାଡ଼ାମ, ଅନୁଗୁଳରୁ ଆଉ ଜଣେ କଲର ଯୋଡ଼ିଛନ୍ତି, ରାଜେଶ ଅଛନ୍ତି, ସ୍ୱାଗତ କରୁଛୁ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ୍, ନମସ୍କାର। ହ୍ୟାଲୋ।
ଆଜ୍ଞା କୁହନ୍ତୁ, କୁହନ୍ତୁ ଆଜ୍ଞା।
ନମସ୍କାର।
ମ୍ୟାଡ଼ାମ୍, ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ୍, ମୋର ୱାନ୍ ସାଇଡ଼୍ ମୁଣ୍ଡ ବଥା ହେଉଛି ବେଳେବେଳେ। ବଥା ହେବା ଆଗରୁ ଆଖିଟା ଗୋଟେ ଜଳଜଳିଆ ପୋକ ଦେଖା ଭଳିଆ ଦେଖାଯାଉଛି।
ଆଜ୍ଞା, ସେଟାକୁ ଅରା କୁହନ୍ତି। ଆପଣଙ୍କର ମାଇଗ୍ରେନ୍ ହେଉଥାଇପାରେ। ମାନେ ମୁଣ୍ଡ ବିନ୍ଧିବା ଆଗରୁ ଗୋଟେ ଆପଣ ସିମ୍ପଟମ୍ ଜାଣିପାରୁଛନ୍ତି ଆପଣ, କିନ୍ତୁ ଆଗ ଆଖି ଟେଷ୍ଟ ବା ବ୍ରେନ୍ ସ୍କାନ୍ ଏସବୁ କରିକି ଆଗ ଦେଖନ୍ତୁ ଅଲଗା କୌଣସି କାରଣ ନାହିଁ ତ ମୁଣ୍ଡ ବିନ୍ଧାର। ତାପରେ ଆପଣ ଡେଫିନେଟଲି ମାଇଗ୍ରେନ ଟ୍ରିଟମେଣ୍ଟ କରିବା ଆପଣଙ୍କର।
ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ଆସୁଛି ଯେ ଲାଇଫଷ୍ଟାଇଲ୍ ଡିଜିଜ୍ କି ମାଇଗ୍ରେନ୍?
ୟେସ୍, ସେଇଟା ତ ମୁଁ ପ୍ରଥମରୁ ବୁଝାଉଛି ଯେ ଆପଣ ଯଦି ଆପଣଙ୍କର ଖାଦ୍ୟପେୟ ବା ଶୋଇବାର ଅଭ୍ୟାସ ଠିକ୍ ନ ରଖିଲେ, adequate rest, adequate food, in time food, in time rest ଏତିକି ନ ନେବେ ତାହେଲେ ଏବଂ ବଡ଼ିଟାକୁ ଡିଫରେଣ୍ଟ କ୍ଲାଇମେଟିକ୍ କଣ୍ଡିସନ୍ସରେ, ଏକ୍ସେସିଭ୍ କ୍ଲାଇମେଟିକ୍ ଚେଞ୍ଜେସରେ ଏକ୍ସପୋଜ କରିବେ, ତାହେଲେ ଆପଣଙ୍କର ମୁଣ୍ଡ ବିନ୍ଧିବ and that is migraine.
ହୁଁ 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 ଆଜ୍ଞା ମ୍ୟାଡ଼ାମ୍, ମହିଳାମାନେ ବହୁତ କମ୍ପ୍ଲେନ୍ କରନ୍ତି ଯେ ମାଇଗ୍ରେନ୍ ପେନ୍ ବହୁତ ଦେଖାଯାଏ ଯେ ମହିଳାମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ, ତାର କାରଣ କ'ଣ?
ଆକ୍ଚୁଆଲି ଆମ ପାଠ ବି କହୁଛି, women are twice more having, ମାନେ the incidence is twice more common in women, 2:1 ratio ରେ ସ୍ତ୍ରୀ ଲୋକମାନଙ୍କର ବେଶୀ ହୁଏ।
ହୁଁ ହୁଁ
ଆକ୍ଚୁଆଲି ଆମର କିଛି ସିକ୍ରେସନ୍ସ ହୁଏ, ଯେମିତି ଭାସ୍କୁଲାର ଆର୍ଟରାଇଟିସ୍ ଆମେ କହୁଛୁ, ସେରୋଟୋନିନ୍, ପ୍ରୋଷ୍ଟାଗ୍ଲାଣ୍ଡିନ୍, ସେଗୁଡ଼ା ସବୁ ସିକ୍ରେଟ୍ ହୁଏ। ସେଇଟା ମହିଳାମାନଙ୍କର ବେଶୀ ହୁଏ, ଶୀଘ୍ର ହୁଏ ଏବଂ ମହିଳାମାନଙ୍କର ବେଶୀ ସିକ୍ରେସନ୍ସ ହୁଏ ସେ ଯେଉଁ ନ୍ୟୁରୋ ଟ୍ରାନ୍ସମିଟର୍ସ ଗୁଡ଼ାକ, ଏବଂ ସେଇଥିପାଇଁ ତାଙ୍କର ବେଶୀ ଦେଖାଯାଏ ସେଇଟା।
ଓକେ ମ୍ୟାଡ଼ାମ୍, ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ ନେଇଯିବା। ଅଭୟ ଅଛନ୍ତି ନବରଙ୍ଗପୁରରୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ସମସ୍ୟା ରହିଛି ଆପଣଙ୍କର?
ମ୍ୟାଡ଼ାମ୍, ମୋର ପ୍ରାୟ ମାସେ କି 2 ମାସ ପାଖାପାଖି ଥରେ ମୁଣ୍ଡଟା ବେଶୀ ହୁଏ। ଆଉ ତାପରେ ମାନେ ଜଷ୍ଟ ନାକର ଉପରକୁ ଏବଂ ଇଏ ଭିତରକୁ ଆଖି ପାଖାପାଖିରେ ଟିକେ ତାକୁ ଯଦି ମସାଜ କରାଯାଏ ଭଲ ଲାଗେ, ନହେଲେ ମୁଣ୍ଡ କିନ୍ତୁ ଅଧିକ ପେନ୍ ହୁଏ।
କ'ଣ ହୁଏ? ନାଇଁ, ସେଇ
ମାସେ 2 ମାସରେ ବି ମୁଣ୍ଡ ପେନ୍ ହେଉଛି?
ପ୍ରାୟ ଏମିତିକି 24 ଘଣ୍ଟା ପାଖାପାଖି ପେନ୍ ହୁଏ। ପେନ୍ କିଲର ଖାଇଲେ ମଧ୍ୟ ପ୍ରାୟତଃ କମେ ନାହିଁ ବେଳେବେଳେ, କିନ୍ତୁ ଗ୍ୟାସ୍ ପ୍ରୋବ୍ଲେମ୍ ମୋର ଅଛି।
ଆଜ୍ଞା, ଆପଣଙ୍କର ଲାଗୁଛି ସାଇନୋସାଇଟିସ୍ ଅଛି। ଆପଣ ଟିକେ ସିଟି ସ୍କାନ୍ କରିକି ଏଇଟା ଆଖି ପତା ମଝିରେ ଯେଉଁ ପେନ୍ ହେଉଛି, ଆଇଦର ଏଇଟା ଗୋଟେ ଇଥମଏଡାଲ ବା ଫ୍ରଣ୍ଟାଲ ବା ସ୍ଫିନଏଡାଲ ସାଇନୋସାଇଟିସ୍। ଏଇଟା ଆପଣଙ୍କର ଟିକେ ସାଇନୋସାଇଟିସ୍ ଆଗ ଏକ୍ସକ୍ଲୁଡ୍ କରନ୍ତୁ। ସେଇଟା ମେସେଜ କଲେ ଭଲ ଲାଗେ। ଟିକେ ଗରମ ସେକ ଦିଅନ୍ତୁ ସେଇ ଜାଗାରେ ଯେତେବେଳେ ମୁଣ୍ଡ ବିନ୍ଧୁଛି। ଡ୍ରାଏ ହିଟ୍, ପାଣି ଚିପୁଡ଼ିକି ସେକ ନୁହଁ, ଶୁଖିଲା କପଡ଼ାଟେ ନେଇକି ତାୱାରେ ବା ଆଇରନରେ ଗରମ କରିକି ସେଇ ଆଖି ମଝିରେ ସେକ ଦିଅନ୍ତୁ। ଆଖିଟେ ଟେଷ୍ଟ କରନ୍ତୁ। ଆଖିଟା ଆଗ ଟେଷ୍ଟ କରିବା ନିହାତି ଦରକାର, ତାପରେ ଶୁଖିଲା ସେକ ଟିକେ ଦିଅନ୍ତୁ। ଆପଣଙ୍କର ସାଇନୋସାଇଟିସ୍ ଭଳିଆ ଲାଗୁଛି ପ୍ରିଲିମିନାରୀ ହିଷ୍ଟ୍ରିରୁ। ଆପଣଙ୍କର ଆଗ ସାଇନୋସାଇଟିସ୍ ପାଇଁ ମାନେ ଦେଖନ୍ତୁ ଇନଭେଷ୍ଟିଗେସନ କରିକି, ଯଦି ସାଇନୋସାଇଟିସ୍ ନାହିଁ କିଛି ସେ ବିଷୟରେ, ତାହେଲେ ଆମେ ମାଇଗ୍ରେନ୍ ଭାବିପାରୁ।
ଓକେ ମ୍ୟାଡ଼ାମ୍, ଆଉ ଜଣେ କଲର ଅଛନ୍ତି, ନର୍ମଦା ଅଛନ୍ତି, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ହଁ, ମୁଁ ମ୍ୟାଡ଼ାମକୁ ଜାଣିବାକୁ ଚାହୁଁଛି, ମୋର ମୁଣ୍ଡ କୁଣ୍ଡେଇ ହୁଏ ବେଳେବେଳେ। ହ୍ୟାଲୋ।
ଆଜ୍ଞା କୁହନ୍ତୁ, କୁହନ୍ତୁ ଆଜ୍ଞା, ଶୁଣୁଛୁ।
କୁହନ୍ତୁ।
ହଁ, ବେଳେବେଳେ ମୁଣ୍ଡ କୁଣ୍ଡେଇ ହୁଏ, କୁଣ୍ଡେଇ ଦେଲା ପରେ ଜୋରସୋରେ ପୋଡ଼େ, ସେଇଟା ପୋଡ଼େ, ପୁଣି ବିନ୍ଧେ, ଏତେ ଜୋରେ ବିନ୍ଧେ ଯେ ମୁଁ ସମ୍ଭାଳି ପାରେନି ଟୋଟାଲ।
ଆଚ୍ଛା,
ନାଇଁ, ଆପଣଙ୍କର ଆଲର୍ଜି ଥିବ, ସେଇଥିପାଇଁ ଆପଣଙ୍କର କୁଣ୍ଡେଇ ହେଉଛି, ପୋଡ଼ୁଛି ଆଉ ବିନ୍ଧୁଛି।
ସ୍କିନ୍ ଆଲର୍ଜି ମ୍ୟାଡ଼ାମ୍ କିଛି?
ଆପଣ ଟିକେ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖାନ୍ତୁ କାହିଁକି କୁଣ୍ଡେଇ ହେଉଛି ମୁଣ୍ଡଟା। ଦେହରେ ଅଲଗା କିଛି ଜାଗାରେ କୁଣ୍ଡେଇ ହେଉଛି କି?
ଆଜ୍ଞା?
ଦେହରେ ଅଲଗା କିଛି ଜାଗାରେ ସେଇ ସମୟରେ କୁଣ୍ଡେଇ ହେଉଛି କି?
ନାଇଁ, ମୁଣ୍ଡରେ ଖାଲି କୁଣ୍ଡେଇ ହୁଏ।
ନାଇଁ, ତାହେଲେ ଆପଣ ଟିକେ ଡର୍ମାଟୋଲୋଜିଷ୍ଟ ବା ସ୍କିନ୍ ସ୍ପେଶାଲିଷ୍ଟ ଯାହାକୁ କହନ୍ତି ଥରେ ଦେଖାନ୍ତୁ। ଆପଣଙ୍କର କିଛି ଏଲର୍ଜି ଥାଇପାରେ, ସେଇଥିପାଇଁ କୁଣ୍ଡେଇ ହେଉଛି ଏବଂ ଆପଣ ବହୁତ ଜୋରେ କୁଣ୍ଡେଇ ଦେଉଛନ୍ତି, ସେଥିପାଇଁ ପୋଡ଼ୁଛି।
ଆଜ୍ଞା, ଚୁଟି ବି ବହୁତ ଝଡୁଛି, ହଁ।
ହଁ, ସେଥିପାଇଁ ଚୁଟି ଉପୁଡ଼ୁଛି। ଆପଣ ଟିକେ ଆଗ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖାନ୍ତୁ।
ଓକେ ମ୍ୟାଡ଼ାମ୍, ପୁଣି ଥରେ ଆଲୋଚନାକୁ ଆସିବା। ମାଇଗ୍ରେନ୍ର ପ୍ରଭାବରେ ଆମେ ସାଧାରଣତଃ ଜାଣିଛୁ ଯେ ପ୍ରାୟତଃ କୁହାଯାଏ ଯେ ଅର୍ଦ୍ଧକପାଳି ବା ଫାଳେ ମୁଣ୍ଡ ବିନ୍ଧେ। ମାଇଗ୍ରେନ୍ ପ୍ରଭାବରେ ପୁରା ମୁଣ୍ଡ ବି, ସମ୍ପୂର୍ଣ୍ଣ ମୁଣ୍ଡ ବି ବିନ୍ଧେ କି?
ଆଜ୍ଞା, ଫାଳେ ମୁଣ୍ଡ ବିନ୍ଧା, ଅର୍ଦ୍ଧ କପାଳି ବିନ୍ଧା ସେଟା କମନଲି କୁହାଯାଏ, କାହିଁ ପ୍ରାୟ ଲୋକଙ୍କର ଅର୍ଦ୍ଧ କପାଳ ବିନ୍ଧେ, କିନ୍ତୁ କିଛି ଲୋକମାନଙ୍କର ବି ପୁରା ମୁଣ୍ଡ ବିନ୍ଧେ।
ହୁଁ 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 ହୁଁ
ସମୟ ସମୟରେ କ'ଣ ହୁଏ, ଲୋକ ଜାଣିପାରନ୍ତିନି ମୁଣ୍ଡ ବିନ୍ଧୁଛି।
ଆଜ୍ଞା। ହୁଁ
ତ ମୁଣ୍ଡ ବିନ୍ଧାଟା ଏତେ ଗୋଟେ ମାନେ କଷ୍ଟ ଜିନିଷ, ଡିଷ୍ଟ୍ରେସଫୁଲ କହନ୍ତି, ଲୋକ ବୁଝିପାରନ୍ତିନି, ସବୁ ଜିନିଷ ଖରାପ ଲାଗେ। ତେଣୁ ମୁଣ୍ଡ ତ ବିନ୍ଧୁଛି, ବେଳେବେଳେ କ'ଣ ହୁଏ ଦାନ୍ତ ବିନ୍ଧେ, ଦାନ୍ତ ବିନ୍ଧିବ ବା ତଣ୍ଟି ଭିତରେ ବଥା ହେଉଥିବ, ଲୋକ ତାକୁ ବି ମୁଣ୍ଡ ବିନ୍ଧା ବୋଲି ଭାବନ୍ତି। ତ ଦାନ୍ତ ବିନ୍ଧିବାଟା ବହୁତ କମନ୍। ଯେମିତି ଦାନ୍ତ ବିନ୍ଧେ, ଲୋକ ମୁଣ୍ଡ ବିନ୍ଧେ, ଲୋକ ଭାବନ୍ତି ମୁଣ୍ଡଟା ବିନ୍ଧୁଛି। ତ ଆକ୍ଚୁଆଲି ଆମେ ଜାଣିବା କଥା, ଅଧା ବିନ୍ଧୁ ପୁରା ବିନ୍ଧୁ, ଆମେ ପ୍ରଥମେ ଫୋକସ୍ ରହିବା କଥା, ପେସେଣ୍ଟ ଯିଏ, ରୋଗୀ ଯିଏ, ସେ ଆଗ ଫୋକସ୍ ରହିବା କଥା ଯେ କେଉଁ ଜାଗାଟା ବିନ୍ଧୁଛି, କେତେବେଳେ ବିନ୍ଧୁଛି ଏବଂ ଏଇଟା ଆଉ କିଛି କଲେ ବିନ୍ଧୁଛି କି। ଯେମିତି ଲୋକ ବହୁତ ସକାଳୁ ଉଠି ଥଣ୍ଡା ପାଣିରେ ଆଜି ଗାଧେଇ ପଡ଼ିଲି, ମୁଣ୍ଡ ଧୋଇଦେଲି, ଓଷା ଥିଲା, ତାପରେ ମୁଣ୍ଡ ବିନ୍ଧିଲା, ତାପରେ କ'ଣ ହେଲା, ମୋର ଅର୍ଦ୍ଧକପାଳି ବିନ୍ଧା ହେଇଗଲା।
ହୁଁ ହୁଁ
ଥଣ୍ଡା ହେଇଗଲା, ନର୍ମାଲ ଥଣ୍ଡାରେ ବି ମୁଣ୍ଡ ବିନ୍ଧିବନି କି? ତ ସେ ସାଇନୋସାଇଟିସ୍ ଭଳିଆ ଜିନିଷ ଗୋଟେ ହେଲା, ତ ତାଙ୍କ ନାକ ବନ୍ଦ ହେଇଗଲା, ମୁଣ୍ଡ ବିନ୍ଧିଲା।
ଆଜ୍ଞା।
ତ ଲୋକ ଆସିକି ଭେଗ୍ ଜିନିଷ, ବହୁତ ଜିନିଷ କହିଦିଅନ୍ତି, ଏଇଟା ହେଲା, ସେଟା ହେଲା। ବହୁତ ସମୟରେ ଲୋକ କ'ଣ କରନ୍ତି, ମୁଣ୍ଡ ବୁଲେଇବାଟାକୁ ମୁଣ୍ଡ ବିନ୍ଧା ବୋଲି କୁହନ୍ତି। ତେଣୁ ଆମକୁ ବୁଝିବାକୁ ପଡ଼ିବ ଯେ ରୋଗୀର ସତରେ ହେଉଛି କ'ଣ, କେତେବେଳେ ହେଉଛି, ଦିନରେ କେଉଁ ସମୟରେ ହେଉଛି ଏବଂ ସିଏ ତାକୁ କ'ଣ ପାଇଁ ଏଇଟା ହେଉଛି। ସବୁ ଜିନିଷ ଆମେ ଇନଭେଷ୍ଟିଗେସନ୍ କରିକି ଦେଖିବୁ। ଆଉ ଯେତେବେଳେ ଆମକୁ ଲାଗିବ ନାହିଁ କି ସାଇନୋସାଇଟିସ୍ ନାହିଁ, କି ଆଖି ପ୍ରୋବ୍ଲେମ୍ ନାହିଁ, ଏଇଟା ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ଦାନ୍ତରେ କିଛି ପ୍ରୋବ୍ଲେମ୍ ନାହିଁ, then only we can stamp it କି ଆମେ ଏଇଟା ମାଇଗ୍ରେନ୍ ବା ଆପଣଙ୍କର ଲୋକାଲ ଟର୍ମରେ ଅର୍ଦ୍ଧକପାଳି ବିନ୍ଧା।
ତ ନିଜେ ନିଜକୁ ଜଜ୍ କରିବାକୁ ପଡ଼ିବ, ନିଜ ପେନ୍କୁ ଜଜ୍ କରିବାକୁ ପଡ଼ିବ, ତାପରେ ଯାଇକି କିଛି ଗୋଟେ
ତାପରେ ତାହେଲେ ଡାକ୍ତରକୁ ସୁବିଧା ହେବ ଆପଣଙ୍କ ରୋଗ ଜାଣିବା ପାଇଁ, ଜଲ୍ଦି ଆପଣଙ୍କ ଟ୍ରିଟମେଣ୍ଟଟା ଆରମ୍ଭ ହେବ।
ଆଜ୍ଞା ଜାଣିବା ପାଇଁ। ଆଜ୍ଞା ଆଜ୍ଞା। ମ୍ୟାଡ଼ାମ୍, ଆଉ ଜଣେ କଲର ଅଛନ୍ତି, ଭୁବନେଶ୍ୱରରୁ ଅଛନ୍ତି ମନସ୍ୱିନୀ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ସମସ୍ୟା ରହିଛି ବା କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଉ ମୋ ମୁଣ୍ଡଟା ବିନ୍ଧା ହେଉଛି, ମୁଣ୍ଡ ମଝିରେ ପୁରା ନିଆଁ ନାଖେ ତାତି ଯାଉଛି। ଆଉ ଏବେ ମୁଣ୍ଡ ଦେଖେଇବାକୁ ଯାଇଥିଲି, ସେ କହିଲେ ବ୍ଲଡ଼ ପ୍ରେସର ପାଇଁ ଟିକେ ମେଡ଼ିସିନ ଖାଇଦିଅ ମାସେ ଖଣ୍ଡେ। ଆଉ ଟାଇଫଏଡ଼ର ଜ୍ୱର ଟିକେ ବାହାରିଥିଲା ଯେ ଏବେ ଟିକେ କମିଛି, ମଝିରେ ମଝିରେ କିନ୍ତୁ ଟିକେ ମୁଣ୍ଡ ବିନ୍ଧୁଛି।
ଆପଣଙ୍କର ମୁଣ୍ଡରେ ଯଦି ଏମିତି ତାତି ଯାଉଛି, ଆପଣ ଆଗ ଆପଣଙ୍କ ବ୍ଲଡ଼ ପ୍ରେସରଟା ଦେଖାନ୍ତୁ। ବ୍ଲଡ଼ ପ୍ରେସର ଯୋଗୁଁ ଏମିତି ଯେଉଁ ଆପଣ ଯେଉଁ ସିମ୍ପଟମ୍ଟା କହୁଛନ୍ତି, ସେଇଟା ମାଇଗ୍ରେନ୍ ହେଡ଼େକ୍ର ସିମ୍ପଟମ୍ ନୁହଁ। ଆପଣ ଟିକେ ଆଗ ବ୍ଲଡ଼ ପ୍ରେସର ଆପଣଙ୍କର ଦେଖାନ୍ତୁ। ବ୍ଲଡ଼ ପ୍ରେସର ନର୍ମାଲ ନହେଲା ପର୍ଯ୍ୟନ୍ତ ଆପଣଙ୍କର ଏମିତି ମୁଣ୍ଡବିନ୍ଧା ରହିବ। ଆଗ ଏଇଟା ଆପଣ ଟିକେ ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟଟା ଦେଖାନ୍ତୁ।
ମ୍ୟାଡ଼ାମ୍, ଆଉ ଜଣେ କଲର ବି ଅଛନ୍ତି ଆମ ସହିତ, ଗୀତାଞ୍ଜଳି ମ୍ୟାଡ଼ାମ୍ ଅଛନ୍ତି ଢେଙ୍କାନାଳରୁ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା ଗୀତାଞ୍ଜଳି ମ୍ୟାଡ଼ାମ୍ କୁହନ୍ତୁ।
ମୋ ମୁଣ୍ଡଟା କାଇଁ 8 ଦିନ 4 ଦିନ ରାତି 2ଟା 3ଟାରୁ କାଇଁ ବିନ୍ଧୁଛି।
ଆଚ୍ଛା
ବିନ୍ଧୁଛି, ତାପରେ ଆସ୍ତେ ଆସ୍ତେ ସକାଳ 7ଟା 8ଟା ହେଲା ବେଳକୁ ଭଲ ହେଇଯାଉଛି।
ଆପେ ଆପେ ସକାଳ 7ଟା 8ଟାରେ ଭଲ ହେଇଯାଉଛି?
ହଁ, ବେଳେ ବେଳେ ଭଲ ହେଇଯାଉଛି, ବେଳେ ବେଳେ ଟିକେ ଟିକେ ବିନ୍ଧୁଛି।
ବାନ୍ତି ହେଉଛି କି?
ନାଇଁ।
ବାନ୍ତି ଲାଗୁଛି କି?
ନାଇଁ।
ଆପଣ ତ ରାତି 1 2ଟା ବେଳେ ଶୋଇବା କଥା, ଆପଣ କ'ଣ ରାତିରେ ନିଦରେ ଉଠି ପଡ଼ୁଛନ୍ତି ମୁଣ୍ଡ ବିନ୍ଧିକି?
ନାଇଁ, ଶୋଇଥିବି ଶୋଇଥିବି, ସାଙ୍ଗେ ସାଙ୍ଗେ ମାନେ ଥିବ ଥିବ ନିଦ ଭାଙ୍ଗିଯିବ, ଭୁସ୍କିନା ମୁଣ୍ଡ ବିନ୍ଧିବ।
ଏଇଟା କେବଳ ରାତି ସମୟରେ ହେଉଛି, ଦିନ ବେଳା କେତେବେଳେ ବି ହେଉନି?
ହଁ, ନାଇଁ, ରାତିରେ ହଉଛି ଖାଲି।
ଏସିଡିଟି ବା ଗ୍ୟାସ୍ ରୋଗ ଆପଣଙ୍କୁ କିଛି ଅଛି କି?
ହଁ, ଗ୍ୟାସ୍ ଅଛି।
ଆପଣ ଆଗ ଗ୍ୟାସ୍ ଏସିଡିଟି, ଆକ୍ଚୁଆଲି ଗ୍ୟାଷ୍ଟ୍ରାଇଟିସ୍ ଯେଉଁଟା ଆମେ କହୁ ଲେଟ୍ ନାଇଟ୍ ଏସିଡିଟି, ସେଇଟା ରାତି 2ଟା 3ଟା ବେଳେ ବେଶୀ ହୁଏ। ତ ଆପଣ ଆଗ ଏସିଡିଟି ପାଇଁ ଟ୍ରିଟମେଣ୍ଟ ନିଅନ୍ତୁ। ଯଦି ନ କମିବ, ତାହେଲେ ଆପଣ ଅଲଗା ଆପଣ ଯାଇକି ଡାକ୍ତର ଦେଖାନ୍ତୁ ଏବଂ ଟ୍ରିଟମେଣ୍ଟ ପାଇଁ ଆମେ ଟ୍ରାଏ କରୁ।
ଆଜ୍ଞା ମ୍ୟାଡ଼ାମ୍, ପୁଣି ଥରେ ଆଲୋଚନାକୁ ଆସିବା। ଆମେ ରୋଗର ଲକ୍ଷଣ, ସିମ୍ପଟମ୍ସ ଏସବୁ ବିଷୟରେ ତ ଆଲୋଚନା କଲେ, ଏବେ ଟିକେ ଟ୍ରିଟମେଣ୍ଟକୁ ଆସିବା। ପ୍ରାଇମେରିଲି କ'ଣ ରହିଛି ଟ୍ରିଟମେଣ୍ଟ ମାଇଗ୍ରେନ୍ ପାଇଁ?
ଆକ୍ଚୁଆଲି ପ୍ରାଇମେରିଲି ଲୋକ ଫ୍ଲୁନାରାଜିନ୍ ଦିଅନ୍ତି, ଆଉ ତାପରେ ଯେମିତି ଡାଇଭାଲପ୍ରୋଏଟ୍ ଦିଅନ୍ତି।
ହୁଁ
ତ ସେଇ ମେଡ଼ିସିନଟା ଆମେ କଣ୍ଟିନ୍ୟୁଅସଲି ବେଡ୍ ଟାଇମ୍ରେ ପ୍ରାୟ ଦଉ 2ରୁ 3 ମାସ ପର୍ଯ୍ୟନ୍ତ।
ହୁଁ ହୁଁ
ତାହେଲେ ସେଇଟା ଗୋଟେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ, ମାନେ ଏଇଟା 15 ଦିନ ବା ମାସେ ଖାଇଲେ କମ୍ ହେବ ନାହିଁ।
ଆଜ୍ଞା।
ତ ଆମେ ତାକୁ 3 ମାସ, 2ରୁ 3 ମାସ ଦିଆଯାଏ। ତାପରେ ପେସେଣ୍ଟର ଅବଜରଭେସନ୍ କରାଯାଏ, ତାକୁ ସବୁ ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଶିଖାଯାଏ।
ମ୍ୟାଡ଼ାମ୍, ହେଡେକ୍ ଯେତେବେଳେ ହେଉଛି, ହଠାତ୍ ହେଡେକ୍ ହେଲା, ତୁରନ୍ତ ମୁକ୍ତି ପାଇଁ କିଛି ଗୋଟେ ଉପାୟ ଅଛି କି? ଏବଂ ଲୋକମାନେ ବହୁତ ଯେମିତି ଆପଣ କହିଲେ ଜାଣିପାରନ୍ତିନି ପ୍ରକୃତରେ କେଉଁ ଭଳିଆ ହେଡେକ୍ ହେଉଛି, ତ ଆସ୍ପିରିନ୍ ଡିସ୍ପ୍ରିନ୍ ଭଳିଆ ମେଡିସିନ ମଧ୍ୟ ଖାଇଦିଅନ୍ତି, ତ ସେଇଟା କେତେ ଦୂର ସେଫ୍?
ନର୍ମାଲି ଆମେ କିଛି ଅସୁବିଧା ନାହିଁ। Paracetamol is safest.
ହୁଁ
Normal ଯେଉଁ ଆମେ କ୍ରୋସିନ୍ ଟ୍ୟାବଲେଟ୍ ଆପଣ ଖାଆନ୍ତି, ପାରାସିଟାମଲ୍ is safest. ସେଇଥିରେ ଯଦି କମିଯାଉଛି ବହୁତ ଭଲ। ପାରାସିଟାମଲ୍ ଆମେ ଖାଇପାରିବା। ପାରାସିଟାମଲ୍ ଖାଇଲେ କିଛି ଅସୁବିଧା ନାହିଁ। ପାରାସିଟାମଲ୍ ଖାଇକି କମେଇଦେବେ, ତାପରେ ଆପଣ ଡାକ୍ତର ଦେଖେଇକି ଗୋଟେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ନେବେ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବେ। ଯେମିତି ଆମେ କହୁ ଖରାରେ ବାହାରିବେ ନାହିଁ। ଲୋକ କହନ୍ତି ବହୁତ ଖରାରେ ବାହାରିଗଲି, ମୁଣ୍ଡ ବିନ୍ଧିବା ଆରମ୍ଭ ହେଲା।
ହୁଁ ହୁଁ
ତ ଆମେ ପେସେଣ୍ଟକୁ ଆଡ଼ଭାଇସ୍ କରୁ ଯେ ଗଗଲ୍ସ ପିନ୍ଧିବେ। ଲୋକ ଭାବନ୍ତି କ'ଣ ଗୋଟେ ଗଗଲ୍ସ ପିନ୍ଧିକି କଳା ଚଷମା ପିନ୍ଧିବା କହୁଛନ୍ତି। Direct exposure of eye to sunlight. ତ ଆପଣ ଗଗଲ୍ସ ପିନ୍ଧିବେ, ଘର ଭିତରେ ଆଗ 5 ମିନିଟ୍ ବସିବେ, ଗଗଲ୍ସ ପିନ୍ଧିବେ, ତାପରେ ମୁଣ୍ଡ ଘୋଡ଼େଇବେ, ସୂତା କନାରେ ମୁଣ୍ଡ ଘୋଡ଼େଇବେ, ତାପରେ ବାହାରକୁ ବାହାରିବେ। ତ ଏଇଟା ହେଲା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଏମିତି ସବୁ କରିବା ଭିତରେ ଆପଣ 2-3 ମାସ ଆମେ ଯେଉଁ ଆପଣଙ୍କର ଯେଉଁ ଭାସ୍କୁଲାର ଚେଞ୍ଜେସ୍ ଅଛି ବ୍ରେନ୍ ଭିତରେ, ସେଇଟା ମେଡ଼ିସିନ ଦେଇକି କମେଇବୁ। ଆପଣ ଆପଣଙ୍କର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବେ, ଯାହାର ଆସିଡ଼ିଟି ହେଉଛି ସେ ଖାଇବା ଠିକ୍ରେ କରିବ। ତ ଆଉ ଯେଉଁମାନଙ୍କର ସାଇନୋସାଇଟିସ୍ ହେଉଛି, ସେମାନେ ଟିକେ କମ୍ ଏସିରେ ଦେବା ପାଇଁ ଚେଷ୍ଟା କରିବେ।
ମ୍ୟାଡ଼ାମ୍, ଖାଇବା କଥା ଉଠିଲା ତ ଖାଦ୍ୟରେ କିଛି ପରିବର୍ତ୍ତନ ବା ପର୍ଟିକୁଲାର କିଛି ଖାଦ୍ୟ ଖାଇଲେ ମାଇଗ୍ରେନ ପେନ୍ ହୁଏ କି?
ଆଜ୍ଞା, ସେଇଟା ଯେଉଁ କହିଲି ଫୁଡ୍ ଆଲର୍ଜି, ଚିଜ୍, ଯେଉଁଟାକି ଚିଜ୍ ଆମେ କହୁ ଯେଉଁ, ସେଇଟା ଖାଇଲେ ବହୁତ ଲୋକଙ୍କର ହୁଏ ମାଇଗ୍ରେନ୍।
ହୁଁ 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 ଆଚ୍ଛା।
ଚିଜ୍ ଆଲର୍ଜି ଥାଏ, ଚକୋଲେଟ୍ସ।
ହୁଁ ହୁଁ
ତେଣୁ ସମ୍ ପିପଲ୍ ଯେଉଁମାନେ ମାନେ ଡାର୍କ ଚକୋଲେଟ୍ସ, କ୍ୟାଡବରିଜ୍ ଚକୋଲେଟ୍ସ, ସେଗୁଡ଼ା ଚକୋଲେଟ୍ସ ଖାଇଲେ ମାନେ ସେଇଟା ହୁଏ। ଚକୋଲେଟ୍, ଚିଜ୍, ପ୍ରାୟ ଚକୋଲେଟ୍ ଚିଜ୍ରେ ହୁଏ।
କିନ୍ତୁ ଡିପେଣ୍ଡ କରେ ଯେ କାହାକୁ କୋଉ ଜିନିଷରେ ଆଲର୍ଜି ଅଛି। ଆଚ୍ଛା।
ଆଉ ସସ୍, ଯେଉଁ ଫାଷ୍ଟ ଫୁଡ଼୍ ଖାଆନ୍ତି ଯେଉଁମାନେ, ଆଜିନୋମୋଟୋ ଯେଉଁଟା ୟୁଜ୍ ହୁଏ, ଚାଇନିଜ୍ ସଲ୍ଟ, ସେଇଟା ଖାଇଲେ ଲୋକଙ୍କର ହୁଏ। ତ ସେଇଗୁଡ଼ାକ ଫାଷ୍ଟ ଫୁଡ଼୍ ଆମେ ସେଥିପାଇଁ ସସ୍ରେ ପ୍ରିଜର୍ଭେଟିଭ୍ସ ଥାଏ। ସମଟାଇମ୍ସ ବି ଟେଲ୍ କି ଜୁସ୍ ଯେଉଁଗୁଡ଼ାକ prepared juice with preservatives, fresh juice ନୁହେଁ, ପ୍ରିପେୟାର୍ଡ ଜୁସ୍ ୱିଥ୍ ପ୍ରିଜର୍ଭେଟିଭ୍ସ ଯେଉଁଗୁଡ଼ାକ ରହେ, ସେଗୁଡ଼ାକ ଯଦି ଆପଣ ଖାଇବେ ତାହେଲେ ବି ସେଗୁଡ଼ାକ ଫୁଡ଼୍ ଆଲର୍ଜି ହେଇକି ମାଇଗ୍ରେନ୍ ହୁଏ।
ଓକେ ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ, ଏଇ ମାଇଗ୍ରେନ ପେନ୍ ବ୍ରେନ୍କୁ ଡ୍ୟାମେଜ୍ କରେ କି?
ନାଇଁ, ସେମିତି ଇଣ୍ଟେଲିଜେନ୍ସ ଯେମିତି ଆପଣ ଭାବୁଛନ୍ତି ଲୋକର ହେଲା ତାର ଇଣ୍ଟେଲିଜେନ୍ସ ଇମ୍ପେୟାର କରିବ, ନାଇଁ, ଇଣ୍ଟେଲିଜେନ୍ସ ଇମ୍ପେୟାର କରେ ନାହିଁ।
ଓକେ,
because ସେଇଟା ବହୁତ କଷ୍ଟଦାୟକ ପେନ୍, ଲୋକ ବହୁତ କଷ୍ଟ ପାଆନ୍ତି ଏବଂ ଲୋକଙ୍କର ତାଙ୍କୁ ଭିତରେ କଷ୍ଟ ହୁଏ। ତାଙ୍କର ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲ ଆକ୍ଟିଭିଟିସ୍ ସେମାନେ କରିପାରନ୍ତିନି, ଯେଉଁ ଭିଗରରେ ଲୋକ କାମ କରେ ସେଇଟା କରିପାରେ ନାହିଁ ବାରମ୍ବାର ମାଇଗ୍ରେନ୍ ପେନ୍ ବାହାରିଲେ। ବଟ୍ ଏମିତି ବାଇ ମେଡ଼ିକାଲ ସାଇନ୍ସ ଏମିତି ବ୍ରେନ୍ ସେଲ୍ସ ଡ୍ୟାମେଜ୍ ସେମିତି କିଛି ବହି ଲେଖୁନି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ଆଜି ସାମିଲ ହେଲେ, ଆମର ଦର୍ଶକଙ୍କର ଯାହା ସବୁ ସମସ୍ୟା ଥିଲା ତାର ସମାଧାନ କଲେ ଏବଂ ମାଇଗ୍ରେନ୍ ବିଷୟରେ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ମାଇଗ୍ରେନ୍ ବିଷୟରେ ଆଲୋଚନା କରୁଥିଲେ ଏବଂ ଯାହା ଆମେ ଜାଣିଲେ ଯେ ଲାଇଫଷ୍ଟାଇଲ୍ ଡିଜିଜ୍ ମଧ୍ୟ ଜୀବନଶୈଳୀ ଆପଣଙ୍କର କିଭଳି ରହିଛି ତାର ବହୁତ ପ୍ରଭାବ ପଡ଼ିଥାଏ। ତେବେ ଶେଷରେ ଏତିକି କହିବୁ ଯେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ। ଆଜି ପାଇଁ ଏତିକି ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଥରେ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।